ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ଆଜି 22 ଦିନର ଦଣ୍ଡବତ ଯାତ୍ରା। ଅକ୍ଟୋବର 18 ତାରିଖରୁ ଦଣ୍ଡବତ ଯାତ୍ରା ଆରମ୍ଭ ହୋଇଥିଲା ମା ସମଲେଇଙ୍କ ପାଖରୁ। ଦେଖନ୍ତୁ, ଆଜି ନବୀନ ନିବାସକୁ ଅଭିମୁଖେ ଆମେ ଯାଉଛୁ କେବଳ ନ୍ୟାୟ ପାଇଁ। ଏ ଡ୍ରାଇଭର ସମାଜ କେବଳ ନ୍ୟାୟ ପାଇଁ ଯାଉଛି। ଡ୍ରାଇଭର ସମାଜ କେବଳ ନ୍ୟାୟ ପାଇଁ ଯାଉଛି, ଆଉ କିଛି ନୁହେଁ। ତାଙ୍କର ସମ୍ମାନ ହକ ଅଧିକାର ପାଇଁ ଯାଉଛି, ତାଙ୍କର ସମ୍ମାନ ହକ ଅଧିକାର ପାଇଁ ଯାଉଛି, ଆଉ କିଛି ନୁହେଁ। ତେଣୁ ଭାଇମାନେ ଦେଖନ୍ତୁ, ଇଏ କଷ୍ଟଦାୟକ, ଇଏ କିଭଳି ଦଣ୍ଡବତ ଯାତ୍ରା। ସାଇଡରେ ରୁହ, ସେମାନଙ୍କୁ ସାଇଡ କରି କରି ଆସ, ମଝିରେ ତାଙ୍କୁ ଛାଡ଼। ଜୟ ଜଗନ୍ନାଥ। ଭାଇମାନେ, ଇଏ ଦେଖନ୍ତୁ ଦଣ୍ଡବତ ଯାତ୍ରା କିଭଳି କଷ୍ଟଦାୟକ ଯାତ୍ରା। ଏ ଯାତ୍ରା କେବଳ ଡ୍ରାଇଭର ମହାସଂଘର ନ୍ୟାୟ ପାଇଁ। ଏ ଯାତ୍ରା କେବଳ ଡ୍ରାଇଭର ମହାସଂଘର ସମ୍ମାନ ହକ ଅଧିକାର ପାଇଁ। ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର ଇଏ ଦଣ୍ଡବତ ଯାତ୍ରା କିଭଳି ଯାତ୍ରା ଡ୍ରାଇଭର ସମାଜର ହକ ଅଧିକାର ପାଇଁ। ସୁଶୀଲ ଭାଇ ଦେଖନ୍ତୁ, ଆଜିକି 22 ଦିନ କାଳ ଦଣ୍ଡବତ ଯାତ୍ରା କଲେଣି। ଆମର କୃଷ୍ଣା ଭାଇ, ମୟୂରଭଞ୍ଜର ଭାଇ ଦେଖନ୍ତୁ କିଭଳି ଦଣ୍ଡବତ ଯାତ୍ରା କରି ଆସୁଛନ୍ତି। ଭାଇମାନେ, ଏଇ ଦଣ୍ଡବତ ଯାତ୍ରା ଦେଖନ୍ତୁ। ଓଡ଼ିଶାର ଚାରିପଟ ଆମର ରାଜା ଭାଇଙ୍କର ଦେଖନ୍ତୁ ଦଣ୍ଡବତ ଯାତ୍ରା ସମ୍ପାଦକ ଭାଇ ଏଭଳି ଦଣ୍ଡବତ ଯାତ୍ରା। ଏ ଡ୍ରାଇଭର ସମାଜର ନ୍ୟାୟ ପାଇଁ, ଏ କେବଳ ଡ୍ରାଇଭର ସମାଜର ନ୍ୟାୟ ପାଇଁ। ଦେଖନ୍ତୁ, ଏ ଧର କିସ ଅନଉଛ? ଦେଖନ୍ତୁ ଭାଇମାନେ, ଦଣ୍ଡବତ ଯାତ୍ରା କରି କରି ଆମର ସୁଶୀଲ ଭାଇ। ଫାଙ୍କା ଛାଡ଼ ଭାଇ, ହାବା ଛାଡ଼, ହାବା ଛାଡ଼ ଟିକେ ତାକୁ। ଗାମୁଛା ଖଣ୍ଡ ଭାଇ। ଦେଖନ୍ତୁ ସୁଶୀଲ ଭାଇ, ଏ ଦଣ୍ଡବତ ଯାତ୍ରା କରି କରି କେଉଁଭଳି ବେହୋସ ହେଇଗଲେ ଦେଖନ୍ତୁ। ଏ ନବୀନ ବାବୁ, ଆମ ଦୁଃଖ ଟିକେ ଶୁଣ, ଶୁଣ। ଡ୍ରାଇଭର ଭାଇମାନଙ୍କର ଦୁଃଖ ଦେଖନ୍ତୁ। ଆରେ ଭାଇ, ଟିକେ ହାବା ଦିଅ। ଆରେ ଭାଇ, ଟିକେ ହାବା ଦିଅ, ଟିକେ ସାଇଡ ହୁଅ, ଟିକେ ହାବା ଦିଅ ଭାଇ, ହାବା ଦିଅ। ଦେଖନ୍ତୁ ସୁଶୀଲ ଭାଇଙ୍କର କିଭଳି ଅବସ୍ଥା ଦେଖନ୍ତୁ। ସୁଶୀଲ ଭାଇ 22 ଦିନ କାଳ ଦଣ୍ଡବତ ଯାତ୍ରା କରୁଛନ୍ତି, ଆଉ ସେମାନେ କଣ ତାଙ୍କ ଦୁଃଖ ଦେଖିପାରୁନାହାନ୍ତି? ତାଙ୍କ ଦୁଃଖ ଟିକେ ଶୁଣନ୍ତୁ। ଡ୍ରାଇଭର ଭାଇମାନେ ସମ୍ମାନ ହକ ଅଧିକାର ପାଇଁ ଆସିଛନ୍ତି, ନ୍ୟାୟ ପାଇଁ ଆସିଛନ୍ତି। ଭାଇମାନେ, ଆରେ ଭାଇ, ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଏଭଳି ଦେଖିପାରୁଥିବେ କଷ୍ଟ, ଇଏ ହଉଛି ଭାଇମାନଙ୍କର କଷ୍ଟ। ଜୟ ଜଗନ୍ନାଥ ଭାଇମାନେ।
ସେଇଟା ଆଲୋଚନା କରନ୍ତୁ। ଆପଣଙ୍କ କାମ ଆଜ୍ଞା, ଆପଣଙ୍କ କାମ
ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଦଣ୍ଡବତ ଯାତ୍ରା ଦେଖନ୍ତୁ, ସୁଶୀଲ ଭାଇ ଦଣ୍ଡବତ ଯାତ୍ରା କରି କରି ଆଜି କ୍ଳାନ୍ତ ହେଇପଡ଼ିଲେ, ବେହୋସ ହେଇଗଲେ। ସରକାର ଆପଣ ଦେଖୁନାହାନ୍ତି ଏ ଦୁଃଖ? ଆପଣ କ'ଣ ବୁଝିପାରୁନାହାନ୍ତି ଭାଇମାନେ କି କଷ୍ଟ କରୁଛନ୍ତି? ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ନ୍ୟାୟ ପାଇଁ, ତାଙ୍କର ସମ୍ମାନ ହକ ଅଧିକାର ପାଇଁ ଆମେ କିଛି ଆଉ ଚାହୁଁନୁ ସରକାରଙ୍କ ପାଖରୁ। କେବଳ ଡ୍ରାଇଭର ସମାଜର ନ୍ୟାୟ ଚାହୁଁଛୁ, କେବଳ ଡ୍ରାଇଭର ସମାଜର ନ୍ୟାୟ ଚାହୁଁଛୁ, ତାଙ୍କର ସମ୍ମାନ ହକ ଅଧିକାର ଚାହୁଁଛୁ। ଭାଇମାନଙ୍କର ଦଣ୍ଡବତ ଯାତ୍ରା ପୁଣି ଆରମ୍ଭ ହେଇଯାଇଛି। ଦେଖୁଥିବେ ଆମର ବାଲେଶ୍ୱର ଜିଲ୍ଲା ସମ୍ପାଦକ ହରିଭାଇ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି କୃଷ୍ଣ ନାଗ ଭାଇ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି। ଭାଇମାନେ ଦେଖନ୍ତୁ କିଭଳି ଏ ଦଣ୍ଡବତ ଯାତ୍ରା, କାହା ପାଇଁ ଇଏ? କେବଳ ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କ ପାଇଁ, ଡ୍ରାଇଭର ଭାଇମାନଙ୍କର ସମ୍ମାନ ହକ ଅଧିକାର ପାଇଁ, ଡ୍ରାଇଭର ଭାଇମାନଙ୍କର ସମ୍ମାନ ହକ ଅଧିକାର ପାଇଁ। ଭାଇମାନେ, ଏ ଡ୍ରାଇଭର ସମାଜ କେବଳ ତା ହକ ଅଧିକାର ମାଗୁଛି, ଆଉ କିଛି ନୁହେଁ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଅହିଂସାର ଆନ୍ଦୋଳନ। ଆମେ କିଛି ହିଂସା କରିବାକୁ ଚାହୁଁନୁ, ଆମର ହକ ଅଧିକାର ଚାହୁଁଛୁ, ଆଉ କିଛି ନୁହେଁ। ଆମ ହକ ଅଧିକାର ଆମକୁ ଫେରାଇ ଦିଅ। ଏ ଡ୍ରାଇଭର ଭାଇମାନେ ଆଉ କିଛି ଚାହୁଁନାହାନ୍ତି, ତାଙ୍କ ହକ ଅଧିକାର ତାଙ୍କୁ ଦିଅ। ସେ ଭାଇମାନେ ତାଙ୍କ ଘରକୁ ଯିବେ। କେବଳ ତାଙ୍କର ସମ୍ମାନ ହକ ଅଧିକାର ଦରକାର, କେବଳ ତାଙ୍କର ସମ୍ମାନ ହକ ଅଧିକାର ଦରକାର, ଆଉ କିଛି ଦରକାର ନାହିଁ। କେବଳ ତାଙ୍କ ସମ୍ମାନ ହକ ଅଧିକାର ଦରକାର। ଏ ଡ୍ରାଇଭର ଭାଇମାନେ, ଓଡିଶା ଡ୍ରାଇଭର ମହାସଂଘର ଭାଇମାନେ ଦେଖନ୍ତୁ କିଭଳି ଏ ଦଣ୍ଡବତ ଯାତ୍ରା। ଭାଇମାନେ, ଏ ଦେଖିପାରୁଥିବେ ଲାଇଭ ଭିଡ଼ିଓ, ଡ୍ରାଇଭର ମହାସଂଘର ଲାଇଭ ଭିଡ଼ିଓ। ଏ ଲାଇଭ ଭିଡ଼ିଓ ଡ୍ରାଇଭର ସମାଜର ଭିଡ଼ିଓ, ଏ ଲାଇଭ ଭିଡ଼ିଓ ଡ୍ରାଇଭର ମହାସଂଘର ସମ୍ମାନର ଭିଡ଼ିଓ। ଆମ ହକ ଅଧିକାର ଏ ସଂଗ୍ରାମ ମହାସଂଗ୍ରାମ, ଏ ମହାସଂଗ୍ରାମ କେବଳ ଡ୍ରାଇଭର ଭାଇମାନଙ୍କ ନ୍ୟାୟ ଦାବିରେ। ଡ୍ରାଇଭର ଭାଇମାନେ ତାଙ୍କର ନ୍ୟାୟ କେବଳ ଚାହୁଁଛନ୍ତି, ହକ ଅଧିକାର କେବଳ ତାଙ୍କ ହକ ଅଧିକାର ଦରକାର, ଆଉ କିଛି ନୁହେଁ। ଏ ହକ ଅଧିକାର ଦରକାର। ହେ ନବୀନ ବାବୁ, ଏ ଡ୍ରାଇଭର ଭାଇମାନଙ୍କୁ ତାଙ୍କ ହକ ଅଧିକାର ଦିଅ। 22 ଦିନ କାଳ ଦଣ୍ଡବତ ଯାତ୍ରା ଅକ୍ଟୋବର 18 ତାରିଖରୁ ଆଜି ଏ ଦଣ୍ଡବତ ଯାତ୍ରା ଆରମ୍ଭ ହେଇଛି। ଅକ୍ଟୋବର 18 ତାରିଖରୁ ମା ସମଲେଇଙ୍କ ପାଖରୁ ଏ ଦଣ୍ଡବତ ଯାତ୍ରା ଆରମ୍ଭ ହେଇଛି, କେବଳ ଡ୍ରାଇଭର ସମାଜର କଲ୍ୟାଣ ପାଇଁ, ଡ୍ରାଇଭର ସମାଜର ହକ ଅଧିକାର ପାଇଁ, କେବଳ ଡ୍ରାଇଭର ଭାଇମାନଙ୍କ ନ୍ୟାୟ ପାଇଁ। ହେ ନବୀନ ବାବୁ, ଆମର ହକ ଅଧିକାର ଆମକୁ ଦିଅ, ଆମର ଆଉ କିଛି ଦରକାର ନାହିଁ, କେବଳ ଆମ ହକ ଅଧିକାର। ଯୋଉ ହକ ଅଧିକାର ଆମେ ଆପଣଙ୍କୁ ତିନି ତିନି ଥର ଦାବିପତ୍ର ଦେଇଛୁ, ଆମେ ତିନି ତିନି ଥର ଆପଣଙ୍କୁ ଦାବିପତ୍ର ଦେଇଛୁ। ଆପଣଙ୍କ ଉଦ୍ଦେଶ୍ୟରେ ଦେଇଛୁ ଜିଲ୍ଲାର ଅତିରିକ୍ତ ଜିଲ୍ଲା କଲେକ୍ଟର ମହୋଦୟଙ୍କୁ। ଆଜି ପର୍ଯ୍ୟନ୍ତ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ। ଉମାକାନ୍ତ ଭାଇ ଦେଖନ୍ତୁ, ସାଲେପୁର ବ୍ଲକର ଉମାକାନ୍ତ ଭାଇ କିଭଳି ଦଣ୍ଡବତ ଭାଇମାନଙ୍କର କଷ୍ଟ ଦେଖନ୍ତୁ, ଦେଖନ୍ତୁ ଏଇ ଦଣ୍ଡବତ ଯାତ୍ରା। ଭାଇମାନେ, ଡ୍ରାଇଭର ମାନଙ୍କର ନ୍ୟାୟ ଦରକାର। ହେ ନବୀନ ବାବୁ, ଡ୍ରାଇଭର ସମାଜକୁ ହକ ଅଧିକାର ଦିଅ, ଡ୍ରାଇଭର ସମାଜକୁ ତାଙ୍କ ହକ ଅଧିକାର ଦିଅ। ଇଏ ଲଢ଼େଇ କେବଳ ନ୍ୟାୟର ଲଢ଼େଇ, ଏ ଲଢ଼େଇ ଓଡିଶା ଡ୍ରାଇଭର ମହାସଂଘର ହକ ଅଧିକାର ଲଢ଼େଇ।
ସମ୍ମାନ ହକ୍ ଅଧିକାର କଥା। ତେଣୁ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସମସ୍ତେ ଆମେ ଭୁବନେଶ୍ୱର ଆସିଛୁ କେବଳ ଆମର ସମ୍ମାନ ହକ୍ ଅଧିକାର ପାଇଁ। ଆମର କିଛି ଦରକାର ନାହିଁ। ହେ ନବୀନ ବାବୁ, ଆମର ସମ୍ମାନ ହକ୍ ଅଧିକାର ଆମକୁ ଫେରାଇ ଦିଅ, ଆମକୁ ନ୍ୟାୟ ଦିଅ, ଆମର କିଛି ଆବଶ୍ୟକ ନାହିଁ। ଆପଣ ଜାଣିଥିବେ ଯେ ଅକ୍ଟୋବର 18 ତାରିଖ ପାଖରୁ ଏ ଦଣ୍ଡବତ ଯାତ୍ରା ମା ସମଲେଇଙ୍କ ପାଖରୁ ଆରମ୍ଭ ହୋଇଛି। ଆଉ ଆଜିକି ଏ 22 ଦିନ କାଳ ଏ ଦଣ୍ଡବତ ଯାତ୍ରା କିଭଳି କଷ୍ଟଦାୟକ ଦେଖିପାରୁଥିବେ। ଆମର ବ୍ୟଙ୍ଗ କବି ସୁଶୀଲ ଭାଇ ଆଜି ଦଣ୍ଡବତ ଯାତ୍ରା କରି କରି ଆଜି ବେହୋସ ହେଇ ପଡ଼ିଲେ। ଏ କଷ୍ଟ ଟିକେ ଦେଖନ୍ତୁ ନବୀନ ପଟ୍ଟନାୟକ ମହୋଦୟ, ଏ କଷ୍ଟ ଟିକେ ଅନୁଭବ କରନ୍ତୁ। ଏ ଡ୍ରାଇଭର ସମାଜକୁ ନ୍ୟାୟ ଦିଅନ୍ତୁ, ଏ ଡ୍ରାଇଭର ସମାଜର ହକ୍ ଅଧିକାର ଫେରାଇ ଦିଅନ୍ତୁ। ଟିକେ ମୋ ଜନସାଧାରଣ କହିବି, ସମସ୍ତ ଜନସାଧାରଣ ଭାଇମାନେ ଭଉଣୀମାନେ, ଦେଖନ୍ତୁ କଷ୍ଟଦାୟକ ଏ କଷ୍ଟ କିଭଳି କଷ୍ଟ। ଆଜି ଏ ଡହଡହ ଖରାରେ ଗୋଡ଼ି ବାଲି କିଛି ଖାତିର ନ କରି ଡ୍ରାଇଭର ଭାଇମାନେ ଦଣ୍ଡବତ ଯାତ୍ରା କରୁଛନ୍ତି କେବଳ ତାଙ୍କର ନ୍ୟାୟ ପାଇଁ, ତାଙ୍କର ସମ୍ମାନ ହକ୍ ଅଧିକାର ପାଇଁ। କିଛି ଆଉ ଆବଶ୍ୟକ ନାହିଁ ଆମର। ନବୀନ ବାବୁ, ଆମକୁ କେବଳ ଆମର ହକ୍ ଅଧିକାର ଆମକୁ ଫେରାଇ ଦିଅ, ଆମର ହକ୍ ଅଧିକାର ଆମକୁ ଫେରାଇ ଦିଅ, ଆମର କିଛି ଆଉ ଆବଶ୍ୟକ ନାହିଁ। ଆମେ କେବଳ ଆସିଛୁ ଭୁବନେଶ୍ୱର ଆମ ସମ୍ମାନ ହକ୍ ଅଧିକାର ଆମ ପାଇଁ। ତେଣୁ ଆମକୁ ବାରମ୍ବାର ଖେଳେଇ ଚାଲିଛନ୍ତି ଲୁଚକାଳି ଖେଳ ଭଳିଆ। ଆଜକୁ 3 ଥର ଆମେ ଦାବିପତ୍ର ଦେଲୁଣି। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଉଦ୍ଦେଶ୍ୟରେ 30 ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ ଆମେ ଦାବିପତ୍ର 3 ଥର ଉପସ୍ଥାପନା କଲୁ ଏବଂ ପ୍ରତ୍ୟେକ ଜିଲ୍ଲାର MLA ମହୋଦୟଙ୍କ ପାଖରେ ଆମେ ଏ ଦାବିପତ୍ର ଉପସ୍ଥାପନା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି କୌଣସିଟା ଶୁଣାଗଲା ନାହିଁ। ତେଣୁ ଏ ଡ୍ରାଇଭର ଭାଇମାନେ କେତେ କଷ୍ଟ ସହିବେ? ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆପଣ ଆମ ଦାବି ଶୁଣିଲେ ନାହିଁ। ତେଣୁ ଆମେ ଆପଣଙ୍କୁ ଦଣ୍ଡବତ କରି ମୁଣ୍ଡିଆ ମାରିବେନି ଭୁବନେଶ୍ୱର ଆସିଛୁ ଆମ ହକ୍ ଅଧିକାର ପାଇଁ, ଆମକୁ ନ୍ୟାୟ ଦିଅ, ଆମ ସମ୍ମାନ ହକ୍ ଅଧିକାର ଦିଅ। ଆମେ ଆଉ କିଛି ଆଶା କରୁନୁ। ଆମେ ଏ ଆନ୍ଦୋଳନ ବହିଷ୍କାର ଆନ୍ଦୋଳନ, ଶାନ୍ତିପୂର୍ଣ୍ଣର ଆନ୍ଦୋଳନ, କେବଳ ଆମ ସମ୍ମାନ ହକ୍ ଅଧିକାର ଚାହୁଁଛୁ, କେବଳ ସମ୍ମାନ ହକ୍ ଅଧିକାର ଚାହୁଁଛୁ, ଆଉ କିଛି ନୁହେଁ। ଏ ଯାତ୍ରା ପୁଣି ଆରମ୍ଭ ହେଲା, ଦେଖିପାରୁଥିବେ ଆମର କଟକ ଜିଲ୍ଲାର ଦେଖନ୍ତୁ କିଭଳି କଷ୍ଟ ଭାଇମାନଙ୍କର ଦଣ୍ଡ ଯାତ୍ରା ପୁଣି ଆରମ୍ଭ ହେଲା। ଦେଖନ୍ତୁ କିଭଳି କଷ୍ଟଦାୟକ। ଏଇ ଆମର କୃଷ୍ଣ ଭାଇ ତେଣୁ ଭାଇମାନେ ଦେଖିପାରୁଥିବେ କିଭଳି କଷ୍ଟଦାୟକ ଦଣ୍ଡବତ ଯାତ୍ରା ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ନ୍ୟାୟ ପାଇଁ ଡ୍ରାଇଭର ଭାଇମାନେ
ଭାଇମାନେ ନମସ୍କାର। ଭାଇମାନେ ଆଜି ଦେଖନ୍ତୁ, ଆଜି ଓଡିଶା ଡ୍ରାଇଭର ମହାସଂଘରେ ଆମେ ଯୋଉ ଜଡ଼ିତ ହେଇଛନ୍ତି ଯୋଉ ଭାଇମାନେ, ସାରା ଜିଲ୍ଲାର ଭାଇମାନଙ୍କୁ ମୁଁ ଗଞ୍ଜାମ ସହର ବାବୁ ଭାଇ ଆପଣମାନେ ଅନୁରୋଧ କରୁଛି ଭାଇ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ସମସ୍ତ ଭାଇମାନେ ଘରେ ବସି ଆପଣମାନେ ଯେଉଁମାନେ ଅଛନ୍ତି ଲାଇଭ ଦେଖନ୍ତୁ ଏବଂ ସଦା ସର୍ବଦା ସମସ୍ତ ଭାଇମାନେ ଏକତା ହେଇ କାମ କରିବା। ଆପଣଙ୍କ ପାଇଁ ଆଜି ଆମେ ଏ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆପଣମାନଙ୍କର ସୁରକ୍ଷା ପାଇଁ, ଆପଣମାନଙ୍କ ସମ୍ମାନ ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତେଣୁ ଆପଣମାନେ ଅନୁରୋଧ କରିବି ସମସ୍ତେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ବଡ଼ ଭାଇଙ୍କୁ, ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ବାର୍ତ୍ତା ରଖିଛନ୍ତି। ଦେଖିପାରୁଥିବେ ଦଣ୍ଡବତ ଯାତ୍ରା, ଏ ବଡ଼ ଭାଇମାନଙ୍କର ଦଣ୍ଡବତ ଯାତ୍ରା ଦେଖିପାରୁଥିବେ। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ସମାଜର ନ୍ୟାୟ ପାଇଁ। ତେଣୁ ନବୀନ ପଟ୍ଟନାୟକକୁ ପୁଣି ଥରେ ଗୁହାରି କରୁଛି, ହେ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଛାତ୍ରଛାତ୍ରୀ ଭାଇମାନଙ୍କର, ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କର ସମ୍ମାନ ହକ୍ ଅଧିକାର ଫେରାଇ ଦିଅ। ଆମର ଆଉ କିଛି ଆବଶ୍ୟକ ନାହିଁ, କେବଳ ଆମର ସମ୍ମାନ ହକ୍ ଅଧିକାର ଦରକାର। ଜୟ ଜଗନ୍ନାଥ, ଜୟ ଓଡିଶା ଡ୍ରାଇଭର ମହାସଂଘ। ଏ ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନଙ୍କର ଏଭଳି ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ଜରିଆରେ ଆଜି ଡ୍ରାଇଭର ଭାଇମାନେ ସାହସ କରିପାରିଛନ୍ତି ନିଜର ହକ୍ ପାଇବା ପାଇଁ, ସାହସ କରିପାରିଛନ୍ତି ନିଜ ନିଜକୁ ସାହାଯ୍ୟ କରିବା ପାଇଁ, ସାହସ କରିପାରିଛନ୍ତି ନିଜର ସମ୍ମାନ ପାଇବା ପାଇଁ। ଆଜି ବର୍ଦ୍ଦି ଦେଖୁଛନ୍ତି, ଇଏ ହେଉଛି ଆମର ରକ୍ଷା କବଚ। ଏ ବର୍ଦ୍ଦି ଆମର ରକ୍ଷା କବଚ, ଆମର ସମ୍ମାନ, ଆମ ହକ୍ ଅଧିକାର। ତେଣୁ ଆକୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ଦେହରେ ରଖିଛୁ, ନିଜକୁ ଗର୍ବ ଅନୁଭବ କରିବୁ, ନିଜର ସମ୍ମାନ ହକ୍ ଅଧିକାର ପାଇଁ ଲଢ଼ିବୁ, ମହାସଂଘର ନୀତି ଆଦର୍ଶରେ ଚାଲିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।